ନିମାପଡ଼ାରେ ଯୁବକଙ୍କ ଆତ୍ମହତ୍ୟା ପରେ ଉତ୍ତେଜନା। ଥାନାରୁ ଫେରି ଜୀବନ ହାରିଥିବା ପରିବାର ଲୋକଙ୍କ ଅଭିଯୋଗ। ମୃତଦେହ ରଖି ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକେ। ନାବାଳିକାଙ୍କୁ ଅପହରଣ ମାମଲାରେ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ବିଧାନସଭା ବଜେଟ୍ ଅଧିବେଶନ ଆଜି। 2026-27 ଆର୍ଥିକ ବର୍ଷର ଅନୁଦାନ ଦାବି ଉପରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ନଜର। ଶୂନ୍ୟକାଳରେ ସରଗରମ ହେବ ବିଧାନସଭା। ପାନୀୟ ଜଳ ଓ ପରିବେଶ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଇରାନ ସହ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଇରାନ ସହ ଯୁଦ୍ଧ ଶେଷ କରିବାକୁ ପୁଟିନ ଦେଇଛନ୍ତି ପ୍ରସ୍ତାବ। ୟୁକ୍ରେନ ଯୁଦ୍ଧ ଉପରେ ବି ହୋଇଛି ସକାରାତ୍ମକ ଆଲୋଚନା। ଇରାନରେ ଭୟଙ୍କର ସ୍ଥିତି। ତେହେରାନର 30ଟି ତୈଳ ଡିପୋ ଉପରେ ଇସ୍ରାଏଲ ଆକ୍ରମଣ ପରେ ହେଲା କଳା ଏସିଡ୍ ବର୍ଷା। ଡିପୋ ଜଳୁଥିବାରୁ ସହରକୁ ଢାଙ୍କି ରଖିଛି ଘନ କଳା ଧୂଆଁ। ଏସିଡ୍ ବର୍ଷା ଯୋଗୁଁ ଘର ସହ ଯାନବାହନ କ୍ଷତିଗ୍ରସ୍ତ। ଏଲ୍ପିଜିକୁ ନେଇ ବେଙ୍ଗାଲୁରୁରେ ବଡ଼ ଖବର। କମର୍ସିଆଲ ଗ୍ୟାସର ଅଭାବ। ହୋଟେଲ୍ସ ଆସୋସିଏସନ ଜାରି କଲା ପ୍ରେସ୍ ବାର୍ତ୍ତା। କାଲିଠାରୁ ରେସ୍ତୋରାଁ ଚଲାଇ ପାରିବ ନାହିଁ କହିଲା ଆସୋସିଏସନ। ଇରାନ ଯୁଦ୍ଧ ଫଳରେ ସୃଷ୍ଟି ହୋଇଛି ଗ୍ୟାସ୍ ଯୋଗାଣ ସମସ୍ୟା। ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ମେଦିନପୁର ମୋଇନାରେ ପରିବର୍ତ୍ତନ ଯାତ୍ରା ସମାବେଶକୁ କରିବେ ସମ୍ବୋଧନ। ଦଳୀୟ କର୍ମକର୍ତ୍ତା ଓ ସାଧାରଣ ଜନତାଙ୍କୁ ପରିବର୍ତ୍ତନ ଯାତ୍ରାର ଲକ୍ଷ୍ୟ ଓ ବିକାଶର ଦେବେ ବାର୍ତ୍ତା। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଦିନର ତାପମାତ୍ରା। ବିଭିନ୍ନ ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବନି କିଛି ପରିବର୍ତ୍ତନ। ସେପଟେ ଗଲା 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ। ମିଠା ଭିତରେ ନିଆରା ମିଠା, ସମ୍ବଲପୁରର ସରସ୍ୱତୀକୁ ମିଳିବ ଜିଆଇ ଟ୍ୟାଗ୍। ଓଡ଼ିଶା ସହ ପୁରା ଭାରତ ବର୍ଷରେ ଏ ବିରଳ ମିଠା ରହିଛି ସ୍ୱତନ୍ତ୍ର ଚାହିଦା। ସଫଳ ହେବାକୁ ଯାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମ। 2025ରେ ଜିଆଇ ମାନ୍ୟତା ପ୍ରଦାନ ଲାଗି କେନ୍ଦ୍ର ପାଖରେ ପ୍ରଥମେ ରଖିଥିଲେ ପ୍ରସ୍ତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।